ଆଉ ଦିନକ ପରେ ଆରମ୍ଭ ହେଉଛି ଆଇସିସି ବିଶ୍ୱକପ୍। ଦେଖିବା ଏ ସମ୍ପର୍କିତ ଖବର। ଆଜି ଭାରତ ତାର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପ୍ରଥମ ଦିନିକିଆ ଅଭ୍ୟାସ ମ୍ୟାଚ୍ରେ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ 6 ୱିକେଟ୍ରେ ପରାସ୍ତ ହୋଇଥିଲା। ଏଥିପାଇଁ ଆଜି ବ୍ୟାଟିଂ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ବାଂଲାଦେଶ ମଧ୍ୟ ତାର ବିଜୟ ଯାତ୍ରା ଆରମ୍ଭ କରିବାକୁ ଚେଷ୍ଟା କରିବ। ଆଜିର ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଚାପ ରହିବ। କ୍ରିକେଟ ବିଶ୍ୱକପ୍ 2019ରେ ଯେଉଁ ଦଳର ବୋଲିଂ ଶୃଙ୍ଖଳିତ ଥିବ, ସେହି ଦଳ ଟାଇଟଲ ଦାବିଦାର ବୋଲି କହିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଇଆନ୍ ଚାପେଲ। ସେ କହିଛନ୍ତି, ଇଂଲଣ୍ଡ ଫ୍ଲାଟ୍ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ। ଏଥିପାଇଁ ବୋଲରମାନେ ଶୃଙ୍ଖଳିତ ବୋଲିଂ କରିବା ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଭାରତ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆର ବୋଲିଂ ଲାଇନ୍ ସୁଦୃଢ଼ ରହିଛି। ଏଥିପାଇଁ ଏହି ତିନି ଦଳ ବିଶ୍ୱକପ୍ ଟାଇଟଲ ଫେଭରରେ ରହିବେ ବୋଲି କହିଛନ୍ତି ଇଆନ୍ ଚାପେଲ।